ଆଜି ବି ବଞ୍ଚିଛି ମାନବିକତା। ଆଜି ବି ମଣିଷ ବୁଝିପାରୁଛି ମଣିଷର ବେଦନା। ହଁ ଦର୍ଶକ ବନ୍ଧୁ, ପୋଲିସ କରିଛି ମହାନ କାମ, ଯାହା କରିପାରିଲାନି 108। 108 ଆମ୍ବୁଲାନ୍ସ କିମ୍ବା କାର୍ ନ ମିଳିବାରୁ ଗର୍ଭବତୀ ମହିଳାଙ୍କୁ ପୋଲିସ ନିଜ ଭ୍ୟାନ୍ରେ ନେଇ ପହଞ୍ଚାଇଲେ ହସ୍ପିଟାଲ। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଅଞ୍ଚଳରେ। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ କର୍ମଦା ପୋଲିସ ପେଟ୍ରୋଲ ପକାଇବା ପାଇଁ ଜଳେଶ୍ୱର ଯାଉଥିଲେ। ଠିକ୍ ଏତିକି ବେଳେ ରାସ୍ତା କଡ଼ରେ ଜଣେ ମହିଳା, ଜଣେ ପୁରୁଷ କାନ୍ଦୁଥିବାର ଦେଖିବାକୁ ପାଇଥିଲେ। ସେ ତତ୍କ୍ଷଣାତ୍ ଗାଡ଼ି ଅଟକାଇ କାରଣ ବୁଝିଥିଲେ। ଘରେ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିବାର ସେମାନେ କହିଥିଲେ, ଯେଉଁଥିପାଇଁ ରାସ୍ତାକୁ ଆସି ସେମାନେ ଅପେକ୍ଷା କରିଥିଲେ କୌଣସି ଗାଡ଼ି ପାଇଁ।
ଥିଲୁ ଆମେ। ମୁଁ ଯାଉଥିଲି ତେଲ ପକାଇବାକୁ ସକାଳେ, ଜଳେଶ୍ୱର ତେଲ ପକାଇବାକୁ ଯାଉଥିଲି। ସେ ରାସ୍ତାରେ ଜଣେ ପୁରୁଷ ଲୋକ ଛିଡ଼ା ହେଇଥିଲା ଆଉ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇକି କାନ୍ଦୁଥିଲେ। ମୁଁ ପଚାରିଲି ହଠାତ୍, କାହିଁକି କାନ୍ଦୁଛନ୍ତି ବୋଲି। ସେ କହିଲେ, ଏମିତି ଗୋଟେ ଡେଲିଭରି ପେସେଣ୍ଟ ଅଛି, ଗାଡ଼ି ପାଉନୁ, ଆମେ ରାସ୍ତାରେ ଛିଡ଼ା ହେଇଛୁ, କେଉଁ ଗାଡ଼ି। ମୁଁ ସାଙ୍ଗେ ସାଙ୍ଗେ ଆଉ ଆଜି ତେଲ ପକେଇଲିନି, ଫେରି ଯାଇକି ତାଙ୍କ ଗାଁକୁ ଗଲି। ଯାଇକି ସେ ସ୍ତ୍ରୀ ଲୋକକୁ ଧରିଲି, ଧରିକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରିକି ଆଇଲି। ଏବେ ଥାନାରେ ପହଞ୍ଚିଲି ଆଉ।
ଘଟଣା ବୁଝିବା ପରେ ସଙ୍ଗେ ସଙ୍ଗେ ନିଜ ଭ୍ୟାନ୍କୁ ନେଇ ଗର୍ଭବତୀ ମହିଳାଙ୍କୁ ଧରି ସ୍ଥାନୀୟ କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ ପୋଲିସ କର୍ମଚାରୀ। ପ୍ରସୂତି ମହିଳା ଜଣକ କର୍ମଦା ଥାନା ବଡ଼ମନ୍ଦା ରୁଣୀ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଠାରେ ସବୁଠୁ ବଡ଼ କଥା ହେଲା, ଏଭଳି ପରିସ୍ଥିତିରେ ଯଦି ପୋଲିସ ବାବୁ ନ ପହଞ୍ଚିଥାନ୍ତେ, ତେବେ ମହିଳାଙ୍କର କ'ଣ ଯେ ଅବସ୍ଥା ହୋଇଥାନ୍ତା, ତାହା ଆପଣମାନେ ବିଚାର କରନ୍ତୁ। ଆମ୍ବୁଲାନ୍ସର ଏଭଳି ଅବହେଳା ନିହାତି ନିନ୍ଦନୀୟ ଘଟଣା। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଗଲେ ଏଭଳି ଅନେକ ଜୀବନ ବିପଦରେ ମଧ୍ୟ ପଡ଼ିପାରେ।
ମୁଁ ହେଲି ଡକ୍ଟର ମାନିକ ରତନ ପ୍ରଧାନ, ଏଠିକାର କମର୍ଦା ସିଏସ୍ର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ମଧ୍ୟ।
ଗୋଟେ ଦେଖିଲୁ ସାର୍, ପୋଲିସ ଗାଡ଼ିରେ ଜଣେ ଗର୍ଭବତୀ ମହିଳା, ସେଟା କ'ଣ ଘଟଣା ସାର୍?
ହଁ, ଜଣେ ସେ ଗର୍ଭବତୀ ମହିଳା, ଏ ଯେଉଁ ବଡ଼ ମନ୍ଦାରଣୀ ଗାଁର ଜଣେ, ସେ ତାଙ୍କର କ'ଣ ଘର ପାଖରେ ପେନ୍ ହେଲାରୁ ସେ କ'ଣ 108କୁ ଫୋନ୍ କଲେ ନା କ'ଣ କହିବା କଥା ଯାହା, ଆଉ ଗାଡ଼ି ଆଭେଲେବଲ୍ ହେଇପାରିଲାନି ବୋଲି ସେ ପୋଲିସ ଯାଉ ତାଙ୍କର କମର୍ଦା ଯେଉଁ ପୋଲିସ ଆମର ଥାନା ଅଛି, ସେମାନେ ସହୃଦୟ ବ୍ୟକ୍ତି ସବୁ ମିଶିକି ତାଙ୍କ ଗାଡ଼ିରେ, ପୋଲିସ ଗାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଠି ହସ୍ପିଟାଲରେ। ଆଉ ମୁଁ ପ୍ରଥମେ ଯାଇ ଦେଖିଲି, ତାଙ୍କର ଏମିତି କିଛି ଡେଲିଭରିର କିଛି ସିମ୍ପଟମ୍ସ ନାହିଁ, ଫଲ୍ସ ପେନ୍ ହେଉଥିଲା। ତାକୁ ଆମେ ଅବଜରଭେସନରେ ରଖିଛୁ, ଆଡ଼ମିସନ୍ କରିକି ଔଷଧପତ୍ର ଦେଇଛୁ।
ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.